ସକାଳର ବ୍ୟସ୍ତତା ଭିତରେ ଆଜି ଆମେ ବନେଇବା 3 ପ୍ରକାର ପିଠା, ପୁରା ସହଜ ଆଉ ପୁରା ସରଳ ଉପାୟରେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ଭଲ ଭାବରେ ଧୋଇକି ତାକୁ ମୁଁ ଏଠି ଭିଜେଇ ନେଇଯାଇଥିଲି। ଚାଉଳ ଏଠି ଭଲ ଭାବରେ ଆମର 2 ଘଣ୍ଟାରେ ଭିଜି ଯାଇଛି। ଆପଣମାନଙ୍କ ଯଦି ଅଧିକା ଟାଇମ୍ ଥିବ, ଆପଣମାନେ 2ରୁ 4 ଘଣ୍ଟା ପାଇଁ ଭିଜେଇ ପାରିବେ। ଚାଉଳ ଏଠି ଆମର ଭଲ ଭାବରେ ଭିଜିଗଲା ପରେ ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍କୁ ଚାଉଳକୁ ସବୁ ଟ୍ରାନ୍ସଫର୍ କରିଦେବି। ଆସ୍ତେ ଆସ୍ତେ ଭଲ ଭାବରେ ସବୁ ଆମେ ଛାଣି ଛାଣିକି ଦେଇଦେବା। ବେଶୀ ପାଣି ଜମା ଚାଉଳ ଦେବେନି। ତାପରେ ଏବେ ଆମେ ଦେଇଦେବା ଫ୍ରେଶ୍ ଦହି। ଖଟା ଦହି ଜମା ନେବେନି, ଭଲ ହିଁ ହେବନି। ଚେଷ୍ଟା କରିବେ ଫ୍ରେଶ୍ ଦହି ଦେଲେ ପିଠା ବହୁତ ବଢ଼ିଆ ହେବ, ପୁରା ନରମ ଆଉ ସଫ୍ଟ ବନିବ, ପାଟି ବଢ଼ିଆ ହିଁ ଟେଷ୍ଟ ଲାଗିବ। ତାପରେ ଏବେ ଦେଇଦେବା ଆମେ 1 ଚାମଚ ପାଣି। ଭଲ ଭାବରେ ତାକୁ ସ୍ମୁଥ୍ କରିକି ବାଟିଦେବା। ଏଇଠି ବ୍ୟାଟରକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଯାଇଛି। ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ତାପରେ ଏବେ ଛୋଟ ବାଉଲକୁ ତାକୁ ଟ୍ରାନ୍ସଫର୍ କରି ନେଇଯାଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା ଅଧା ଚାମଚ ଲୁଣ। ଭଲ ଭାବରେ ତାକୁ ଏଠି କଭର କରି ଗୋଳେଇ ନେଇଯିବା। ଯେତେ ଗୋଳେଇବେ ବ୍ୟାଟର ସେତେ ସ୍ମୁଥ୍ ହେବ, ଭଲ ଭାବରେ ଫୁଲିବ। ତାକୁ କଭର କରି କିଛି ସମୟ ଆମେ ଛାଡ଼ିଦେବା। ଏଠି ପ୍ୟାନ୍ ଆମର ଗରମ ହେଇଯାଇଛି। ଏବେ ଦେବା ଆମେ 2 ଚାମଚ ତେଲ। ତେଲକୁ ହାଲକା ଟିକେ ଚାରିପାଖ ଯାକ ଆମେ ସ୍ପ୍ରେଡ଼ କରି ନେଇଯିବା। ଏଠି ବେଶୀ ତେଲ ଦେଖାଯାଉଛି, ଏ ମାତ୍ର 2 ଚାମଚ ତେଲ। ତେଲ ଏଠି ହାଲକା ଆମର ଗରମ ହେଇଗଲାଣି। ଏଥିରେ ଆଡ଼୍ କରିବା ଆମେ ଅଧା ଚାମଚ ଜିରା। ଜିରା ହାଲକା ଫୁଟିଗଲା ପରେ ଆମେ ଏବେ ଆଡ଼୍ କରିବା 2ଟା ବଡ଼ ପିଆଜକୁ ମିଡ଼ିୟମ୍ କରି କାଟି ନେଇଥିଲି, ତାକୁ ଏବେ ଆଡ଼୍ କରିଦେବା। ହାଲକା ତାକୁ ଏଠି ଟିକେ ବୁଲେଇ ନେଇଯିବା ବା ଚଲେଇଦେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜ ଜମା ହିଁ ପୋଡ଼ିବନି, ହାଲକା ଯେମିତି ଆମର କଞ୍ଚା ସ୍ମେଲ୍ ଯିବ ସେଇ ହିସାବରେ ଆପଣମାନେ ରଖିବେ। ପିଆଜ ଟିକେ କ୍ରଞ୍ଚିନେସ୍ ରହିଲେ ପିଠା ଆମର ପୁରା ପରଫେକ୍ଟ ହେବ, ବହୁତ ବଢ଼ିଆ ହିଁ ଲାଗିବ। ତାପରେ ଏବେ ଆଡ଼୍ କରିବା ଆମେ 2ଟା ଟମାଟୋ, ଛୋଟ ମିଡ଼ିୟମ୍ କରି କାଟି ନେଇଥିଲି, ତାକୁ ଏବେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଛୋଟ କରି 2ଟା ଆଡ଼୍ କରିଛି, ଆପଣ ଯେତିକି ଖାଇବେ ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବରେ ଏଠି ଆମେ ଟିକେ ଗୋଳେଇ ନେଇଯିବା। ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆଡ଼୍ କରିବା ଆମେ ଅଧା ଛୋଟ ଚାମଚ ଲୁଣ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ତାପରେ ଏବେ ଆଡ଼୍ କରିବା ଆମର ଚାଟ୍ ମସଲା 2 ଚାମଚ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ମସଲା ଟିକେ ଆମର ଟମାଟୋ ଭିତରକୁ ଗଲେ ଭଲ ଭାବରେ ସଫ୍ଟ ହେବ ଟମାଟୋ ଆମର। ଭଲ ଭାବରେ ତାକୁ ଗୋଳେଇ ନେଇଯିବା କିଛି ସମୟ ପାଇଁ, ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଇଠି ଟମାଟୋ ଆଉ ମସଲା ଭଲ ଭାବରେ ଆମର ମିଶିକି ପୁରାପୁରି ସଫ୍ଟ ହେଇଗଲାଣି। ଏବେ ଆଡ଼୍ କରିବା ଆମେ 2ରୁ 4 ଚାମଚ ପାଣି। ଭଲ ଭାବରେ ପାଣି ଆଉ ମସଲାକୁ ଗୋଳେଇ ନେଇଯିବା କିଛି ସମୟ ପାଇଁ। ପାଣି ଏଠି ଭଲ ଭାବରେ ଆମର ଫୁଟିଗଲାଣି। ମସଲାକୁ ଆମେ ଚାରି ପାଖ ଯାକ ଖଡ଼ିକା ସାହାଯ୍ୟରେ ସ୍ପ୍ରେଡ଼ କରିଦେବା। ଏଇଠି ଆମର ମସଲା ଭଲ ଭାବେ ପ୍ରିପାରେସନ୍ ହେଇଯାଇଛି। ଏବେ ଆମେ ବ୍ୟାଟରକୁ ଚେକ୍ କରିବା। ତାପରେ ବ୍ୟାଟର ଏବେ ଦେଇଦେବା ଅଧା ଛୋଟ ଚାମଚ ଇନୋ। ଆପଣମାନେ ଇନୋ ଜାଗାରେ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ତାକୁ ହିଁ ଆଡ଼୍ କରିବେ। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ବ୍ୟାଟର ପୁରା ସଫ୍ଟ ଆଉ ନରମ ବନିବ। ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି, ବେଶୀ ମୋଟା ରଖିବେନି, ବହୁତ ଭଲ ହେବ। ଏତିକି ହିଁ ରଖିଲେ ପିଠା ପୁରା ନରମ ଆଉ ସଫ୍ଟ ବନିବ। ଏଇଠି ମୁଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ମସଲା ଯେଉଁ ଆମେ ପ୍ୟାନ୍ରେ ପ୍ରିପେୟାର କରିଥିଲେ, ଆରାମସେ କେୟାରଫୁଲ୍, ଯେତିକି ଆପଣମାନଙ୍କର ପ୍ୟାନ୍ରେ ଧରିବ ସେଇ ହିସାବରେ ଆପଣମାନେ ଦେବେ। ମୁଁ ଏଠି ଗୋଟେ ନେଇଗଲି। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ନେଇଯିବି। ବାକି ଆଉ ଗୋଟେକୁ ନେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କଭର୍ କରିକି ଘୋଡ଼େଇ ନେଇଯିବା ପିଠା ଭଲ ଭାବରେ ଆମର ସିଝିଲା ପର୍ଯ୍ୟନ୍ତ। ଏଇଠି ଆମର କିଛି ସମୟ ହେଇଯାଇଛି। କଭର ଖୋଲିକି ଆମେ ଚେକ୍ କରିନେଇଯିବା। ପିଠା ଏଠି ଅଧା ଅଧି ଆମର ସିଝି ଯାଇଛି। ଅଧାରୁ ବେଶୀ ଆପଣମାନେ ଜମା ବେଶୀ ତାକୁ ସିଝେଇବେନି, ଜମା ଭଲ ହେବନି। ତାପରେ ଏବେ ଦେଇଦେବା ଆମେ ଅଳ୍ପ ହାଲକା ଖାଲି ସମ୍ବର ପାଉଡ଼ର। ଆପଣ ଚାହିଁଲେ ଦେବେ, ନାହିଁ ତ ଆପଣମାନଙ୍କ ପାଖରେ ସ୍କିପ୍ କରିପାରିବେ। ତାପରେ ଚାମଚ ସାହାଯ୍ୟରେ ଆମେ ଚାରି ପାଖ ଯାକ ପିଠାରେ ଭଲ ଭାବରେ ଯେମିତି ଲାଗିବ ଦେଖନ୍ତୁ, ସେଇ ହିସାବରେ ଆମେ ଚାରି ପାଖ ଯାକ ଟମାଟୋ ଆମର ଯେଉଁ ମସଲା ଥିଲା ନା, ଭଲ ଭାବରେ ତାକୁ ଚାରି ପାଖ ଯାକ ଲଗେଇଦେବା। ପିଠା ବହୁତ ବଢ଼ିଆ ଲାଗିବ, ପୁରା ସୁନ୍ଦର ହିଁ ଲାଗିବ। ତାପରେ ଏବେ ଦେଇଦେବା ଅଳ୍ପ କିଛି ଗାଜର, କୋରା ହେଇଥିବା ଗାଜର। ତାପରେ ଅଳ୍ପ ହାଲକା ଦେଇଦେବା ଆମେ ଫ୍ରେଶ୍ ଧନିଆ ପତ୍ର ଟିକେ ବୁଲେଇଦେବା, ବହୁତ ବଢ଼ିଆ ବାସ୍ନା ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏବେ ଆଡ଼୍ କରିବା ଆମେ ଅଧା ଛୋଟ ଚାମଚ ତେଲ, ଟିକେ ଚାରି ପାଖ ଯାକ ବୁଲେଇ ନେଇଯିବା, ପିଠା ଜମା ତଳୁ ଲାଗିବନି। ତାପରେ ଆମେ ଆସ୍ତେ ଆସ୍ତେ ହାଲକା ସେ ଚାରି ପାଖ ଯାକ ଟେକିକି ଭଲ ଭାବରେ ସେପଟ ସାଇଡ଼ଟାକୁ ପଲଟେଇ ନେଇଯିବା। ପିଠା ପୁରା ଲାଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ରଞ୍ଚି, ଭିତରେ ପୁରା ସଫ୍ଟ। ଏଇଠି ପିଠାକୁ ସବୁ ମୁଁ ପଲଟେଇ ନେଇଯାଇଛି। ତଳ ପାଖ ଆମର ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ଏଇଠି ପିଠା ଗୁଡ଼ିକ ଆମର ତଳ ପାଖ ଭଲ ଭାବରେ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ପିଠାକୁ ଆମେ ସବୁ ବାହାର କରି ନେଇଯିବା। ତାପରେ ଏବେ ସେଇ ସେମ୍ ପ୍ୟାନ୍ରେ, ପ୍ୟାନ୍ ଏଠି ଆମର ଗରମ ହେଇଯାଇଛି। ଏବେ ଦେବା ଆମେ 1 ଚାମଚ ବ୍ୟାଟର। ଯେଉଁ ବ୍ୟାଟର ଆମେ ପ୍ରସ୍ତୁତ କରି ରଖିଥିଲେ ସେଇଆକୁ ହିଁ ଦେବା। ଚାରିପାଖ ହାଲକା ଟିକେ ସ୍ପ୍ରେଡ଼ କରି ନେଇଯିବା। ଏବେ ଆଡ଼୍ କରିବା ଆମେ ଅଳ୍ପ କିଛି ଲମ୍ବା ସାଇଜ୍ର ପତଳା କଟା ପିଆଜ। ତାପରେ ଏବେ ଆଡ଼୍ କରିବା ଗୋଟେ ଟମାଟୋ। ତାପରେ ଏବେ ଆଡ଼୍ କରିବା କଞ୍ଚା ଲଙ୍କା। ତାପରେ ଏବେ ଆଡ଼୍ କରିବା ଅଳ୍ପ କୋରା ଗାଜର। ତାପରେ ସ୍ପ୍ରିଙ୍କଲ୍ କରିଦେବା ଟିକେ ଚାଟ୍ ମସଲା, ବହୁତ ବଢ଼ିଆ ଲାଗିବ। ତାପରେ କଭର କରିକି ଆମେ ଘୋଡ଼େଇ ନେଇଯିବା କିଛି ସମୟ ପାଇଁ। ଏଇଠି ଆମେ କଭର ଖୋଲିକି ଚେକ୍ କରିବା, ପିଠା ଆମର ବହୁତ ସୁନ୍ଦର ଦେଖାଯାଉଛି, ହାଲକା ମଧ୍ୟ ହେଇଯାଇଛି। ତାକୁ ଏପଟ ସାଇଡ଼ଟାକୁ ହାଲକା ସେ ପଲଟେଇ ନେଇଯିବା ବା ଟିକେ ସମୟ ସେକିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ନାହିଁ ପୋଡ଼ିଯିବ ପିଠା ତଳୁ ଆମର। ଏଇଠି ଆମର ପିଠା ଗୁଡ଼ିଏ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ତାକୁ ବାହାର କରି ନେଇଯିବା। ସେଇ ସେମ୍ ପ୍ୟାନ୍ରେ ଆମେ ବନେଇବା ଦୋସା। ଯେଉଁ ବ୍ୟାଟର ରଖିଥିଲେ ସେଇ ବ୍ୟାଟର ଗୋଟେ ଡଙ୍କି ଏଠି ମୁଁ ଦେଇଦେଲି। ଚାରି ପାଖ ଯାକ ହାଲକା ସେ ସ୍ପ୍ରେଡ଼ କରି ନେଇଯିବା। ପିଠା ଏଇଠି ପୁରା ଜାଲିଦାର ଆମର ହେଇଯାଇଛି, ପୁରା ସଫ୍ଟ ଆଉ ପୁରା ନରମ। ହାଲକା ସେ ଗୋଟେ ଚାମଚ ତେଲ ଆମେ ବୁଲେଇ ନେଇଯିବା, ବହୁତ ବଢ଼ିଆ ଲାଗିବ। ତାପରେ ପିଠାକୁ ଆମେ ଆରପଟ ସାଇଡ଼ଟାକୁ ପଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଠା ଏଇଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ପିଠାକୁ ଆମେ ଏବେ ବାହାର କରି ନେଇଯିବା। ଏବେ ଦେଖନ୍ତୁ, ଚକୁଳି ପୁରା ଆମର ଜାଲିଦାର, ପୁରା ନରମ ଆଉ ସଫ୍ଟ ବନେଇଛି। ଏଇଠି ମୁଁ 3 ପ୍ରକାର ପିଠା ବନେଇକି ରେଡ଼ି କରିଦେଇଛି। ଫାଷ୍ଟ ପିଠା ଆପଣ କି ନାଁ ଦେବେ, ଆପଣମାନେ ମୋତେ ଜଣେଇବେ। ସେକେଣ୍ଡରେ ମୁଁ ଏଠି ଉତ୍ତପମ ବନେଇଛି। ଥାର୍ଡ଼ରେ ମୁଁ ଚକୁଳି ପିଠା ବନେଇଛି। ଆପଣମାନେ ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।